Hello everyone, welcome to Shree and Mamma Lovely World. ଆଉ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିଜ୍ କେମିତି ବନାସନ୍ ହେଟା ମୁଇଁ ଦେଖାମି। ଆଉ ଚିଜ୍ ଯେନ୍ ପିଜାରେ ୟୁଜ୍ ହେସି କି ବ୍ରେଡ଼୍ରେ ବି ଆମେ ୟୁଜ୍ କରୁଛୁ, ଯେନେ ବି ତ ଚିଜ୍ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ମୁଇଁ ଏଇଟା ଘରେ ବନେଇ କରି ଦେଖୁଛେ, ମାର୍କେଟ୍ନେ ଯେମିତି ବନସି ହେନ୍ତି ହିଁ ବନବା। ଆଉ ଏଥିଲାଗି ମୁଇଁ ପନିର ନେଇଛେ ଏତ୍କି, ଏଇଟା ହଉଛେ ସର୍ ନେଇଛେ, ଗୋରସର ସର୍। ଆଉ ଯେନ୍ ୟେଲୋ କଲର୍ଟା ଏଇଟା ମୁଇଁ ଘିଅ ନେଇଛେ, ଆଉ ମଇଦା, ଆଉ ସେଠି ଟିକେ ପରା ନୁନ୍ ନେଇଛେ। ତ ଏଟାକେ ମୁଇଁ ସବୁ ଟିକେ କାଁ କରମି, ସବୁକେ ଚଟକି ଦେମି। ଆଉ ଗ୍ରାଇଣ୍ଡରରେ ବି ଆମେ କରିପାର୍ମା, ଏଇଟା ଗ୍ରାଇଣ୍ଡିଙ୍ଗ କରିପାର୍ମା, ହେଲେ ମୁଇଁ ଟିକେ ହାତେ ହିଁ ଚଟକି ଦଉଛେ। ଦେଖୁନ୍, ପୁରା ଭଲସେ ଫାଇନ୍ ହିସାବରେ ଏକା ଚଟକି ଦେବାକେ ପଡ଼ବା, ନାଇଁ ତ ତାର୍ ଗୋଟା ଗୋଟା ରହିଯିବା ବେଲେ ଭଲ୍ ନାଇଁ ଲାଗେ। ଆଉ ଏଟାକେ ପୁରା ଭଲ୍ ଭାବେ ମୁଇଁ ଏଟାକେ ଚଟକି ଦେନି। ଆଉ ଏଇଟା ଦେଖୁନ୍, ପୁରା ମେଲ୍ଟ ହେଇଗଲା ସବୁଟେ। ଆଉ ଏଇଟାକେ ମୁଇଁ ଫିର୍ ଅଲଗା ଦୁଇ ତିନିଟା ଜାଗାନେ ଟ୍ରାନ୍ସଫର୍ କରିଦେମି। ଆପଣମାନେ ଯେନେ ବି ରଖିପାରିବେ, ପଲିଥିନ୍ରେ ବି ରଖିପାରିବେ, ଗିନାରେ ବି ରଖିପାରିବେ। ଏଇଟା ପ୍ଲାଷ୍ଟିକ୍ର କପ୍ ବି ନେଇଛେ, ଏନେ ବି ଅଧାକେ ରଖ୍ମି। ଆଉ ଇନେ ମୁଇଁ ସବୁ ଯାକ ଭରି ଦଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଭରିଦେଲି ନା ତିନ୍ ଜାଗାନେ। ଆଉ ଏଇଟାକେ ଫିର୍ 2-4 ଘଣ୍ଟା ଲାଗି ଫ୍ରିଜ୍ନେ ରଖିଦେମି, ପୁରା ଯେମିତି ଟାଣ୍ ହେଇଯିବା। ଆଉ ଏଟାକେ ଫିର୍ ସେ ଚଞ୍ଚାନେ ଯେତେବେଲେ ଗ୍ରେଟ୍ କଲା ବେଲେ ଯେନ୍ତା ସେଟା ଫିର୍ ମାନେ ପାନିଆ ନାଇଁ ହେବା ନା, ପୁରା ଯେନ୍ତା ଟାଣ୍ ହେଇଯାଇଥିବା। ୱାନ୍ସ ନେକେ ଏଇଟା ଫ୍ରିଜ୍ କଲା ପରେ ଆର୍ ଫିର୍ ନରମ ନାଇଁ ହେଇଯାଏ ନା। ତ ଦେଖୁନ୍, ଏଇଟା ମୁଇଁ ରଖିଦେଲି। ଫିର୍ ଏଇଟା ମୁଇଁ ପୁରା ସନ୍ଧ୍ୟା ହେଇଗଲା ନା, ଆର୍ ସନ୍ଧ୍ୟା ବେଲକେ ହିଁ ଏଇଟା ମୁଇଁ କାଢ଼ି ପକାଲି। ଆଉ କେତେ ବଢ଼ିଆ ହେଇଛି, ମୁଇଁ ବି ନି ଭାବିଛି ଏତ୍କି ଭଲ୍ ହେବା ବୋଲିକିନା। ବହୁତ ଦିନ ତଲେ ଥରେ ବନେଇଥିଲି, ଆଉ ଏଇଟା ଆଜକା ଫିର୍ ବନାଲି। ଏଇଟା ବି ବହୁତ ବଢ଼ିଆ ହେଇଛି। ସେ ପଲିଥିନ୍ରେ ରଖିଲାଟା ଏଇଟା। ଆଉ ଏଇଟା ଟିକେ ଚାଞ୍ଚି ଦେଇଛେ ଦେଖୁନ୍। ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ହେଲେ ମୁଇଁ ରିଫାଇନ୍ ତେଲ ବଦଲା ଘି ଦେଇ ପକାଲି। ଘି ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ଆଉ ଏଇଟା ମୁଇଁ ଶ୍ରୀ ଫିର୍ ଶୋଇଥିଲା, ଉଠଲା, ଆଉ ଠିକ୍ ସେତ୍କି ବେଲେ ଏକା ଉଠି ପକାଲା। ଆଉ ଦେଖୁନ୍, ଏଇଟା ମୁଇଁ ବ୍ରେଡ଼୍ଟେ ସେକି ପକାମି ଭାବିଲି, ତ ଆପଣମାନକେ ଦେଖେଇ ପକଉଛେ। ମଝିନେ ଏଇଟା ଦେଇଦେଲି ଚିଜ୍କେ, ଆଲୁ ଷ୍ଟଫିଂ ଉପରେ ଚିଜ୍ ଦେଇଦେଲି। ଆଉ ଫିର୍ ଏଇଟାକେ ମୁଇଁ ସେକି ପକାମି। ଶ୍ରୀ ନେଇ ଖାଏ, ମୁଇଁ ଖାଇମି। ଆଉ ଦେଖୁନ୍, ଏଇଟା ଟିକେ ପରା ଇନେ ମୁଇଁ ଟିକେ ପରା ତେଲ ଦେଇ ଦେଇଛେ, ରିଫାଇନ୍ ତେଲ ଦେଇ ଦେଇଛେ। ଆଉ ଏଇଟାକେ ମୁଇଁ ସେକି ପକଉଛେ। ଆଉ ବହୁତଟି ବଢ଼ିଆ ହେସି ଏମିତିକିନା ସେକିଲେ। ଦେଖୁନ୍, ଏଇଟା ଟମାଟୋକେ ଟିକେ ଚଟନି ବନେଇ ପକାଲି ଆଉ ବ୍ରେଡ଼୍ଟେ ସେକି ପକାଲି। ଏଇଟା ଫିର୍ ଦେଖୁନ୍, ମୁଇଁ ଶ୍ରୀକେ ଏଇଟା ଖୁଏଇ ଦଉଛେ, ଆଉ ମୁଇଁ ବି ଏଇଟା ଖାଇବା ଲାଗି ଆନି ପକାଲି। ହେଲେ ଶ୍ରୀ ଏତ୍କି କାନ୍ଦୁଥିଲା ନା, ତାର୍ କାନ୍ଦି ଶୁନି ଶୁନିକିନା ମୋତେ ବି ବହୁତଟେ ଖରାପ ଲାଗଲା, ଆଉ ମୁଇଁ ବି ଲାଷ୍ଟ ଟିକେ କାନ୍ଦି ପକାଲି। ମୋତେ ବହୁତଟେ ଖରାପ ଲାଗଲା।
ଇଭିନିଂ ଫ୍ରେଣ୍ଡସ୍। ଆଉ ମାମା, ଗୁଡ୍ ଇଭିନିଂ କରିଦିଅ ସମସ୍ତଙ୍କୁ। ଶ୍ରୀ ଖାଲି କାନ୍ଦୁଛେ ନା, ସବୁବେଲେ କାନ୍ଦୁଛେ, କାଣା କହିମି। ତାକେ ଟିକେ ବୁଲେଇ ବୁଲା ଆନିଛେ, ସନ୍ଧ୍ୟା ହେଇଗଲା ନା ପୁରା। ଆଉ ଗାଈ ଗୁଆ ଟିକେ ଦେଖାମି ତୁମ ପଡ଼ବା। ତାର ମୁହଁ ଦେଖନ୍, ପୁରା ଶୁଖି ଯାଇଛି ଆଜି। ଆକ୍ଚୁଆଲି ପୁରା ଖାଲି 2 ଘଣ୍ଟା ହେନ୍ତା କାନ୍ଦୁଛି ସୋଚ ସୋଚ। ଚାଲ ଗେଲୁ ଭାଇ ଖେଲମା। ଓହ୍ଲେଇବୁ? ଓହ୍ଲେଇବୁ? କାଁ ଗେଲୁ ଅଛି ନି।
ମୁଇଁ ଆପଣମାନକେ ଦେଖଉଛେ ଆମର୍ ଶ୍ରୀ କାଁ କାଜି କାନ୍ଦୁଛେ। ଆଉ ଇ ତାରି କାନ୍ଦି ଆଉ ବନ୍ଦ ନାଇଁ ହୁଏ ନା, କମ୍ ସେ କମ୍ ମାସେ ଦେଢ଼ ମାସ ପତେ ଶ୍ରୀ ଏନ୍ତା ମୋର୍ କାନ୍ଦୁଥିବା।
ଯେନ୍ ଆବାଜ ନାଇଁ ଶୁଣୁଛନ୍ କେ ଟ୍ରାକ୍ଟରଟା ଇଟା ନିକେ ଆମର୍ ବନ୍ଧ କାମ ଚାଲୁଛେ ଇନେ। ଆଉ ସେନର୍ ମାଟି ସବୁ ପକା ହଉଛେ। ଆର୍ ଇଟା ଆମର୍ ବଗିଚାନେ ବି କେତେ ମାଟି ପକାବାର ଥିଲା ଯେ ଇଟା ଟ୍ରାକ୍ଟର ବାଲା କହିଲାରୁ ଇଟା ପକେଇ ପକା ଦଉଛି କେତେ, ମାନେ ରାସ୍ତା ବନାବାର ଥିଲା ଯେ। ତ ଏଇ ଯେନ୍ ଆବାଜ ଲାଗି ଏକା ଶ୍ରୀ ଖାଲି କାନ୍ଦୁଛେ ନା।
ତ ଫ୍ରେଣ୍ଡସ୍, ଆଉ ଆମେ ରହୁଛୁ। ହଁ ବେଟା, ସମସ୍ତଙ୍କୁ ଟାଟା କରିଦିଅ।
ଟାଟା।
ବାଏ କରିଦିଅ।
ବାଏ।
ଆଉ ଲଭ୍ you କିଏ କହିବ? ଆଜି ସେୟାରିଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଉ ଚିଜ୍ କେମିତି ବନିছে ସେଟା ବି କହିବେ। ସରି, ମୁଇଁ ଆପଣମାନକେ ଦେଖେଇ ନି ପାରିଲି, ସବୁଟେ ପୁରା ରେସିପି ଦେଖେଇ ନି ପାରିଲି। ଆକ୍ଚୁଆଲି ଶ୍ରୀ ଖାଲି କାନ୍ଦୁଛି। ତ ନେକ୍ସଟ ମୁଇଁ ନିଶ୍ଚୟ ଦେଖାମି, ପୁରା ବହୁତ ଭଲ ସେ ଦେଖାମି। ଓକେ, ମୋ ଶ୍ରୀକେ ବ୍ଲେସିଂ ଦେବେ ଫ୍ରେଣ୍ଡସ୍। ମାମା, ଜୋତା କରିଦିଅ। ନାଇଁ କର। ଠିକ ଅଛି ଫ୍ରେଣ୍ଡସ୍।
ଠିକ ଅଛି, ତାହେଲେ ଏକା ରହୁଛେ। ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନକେ ବହୁତ ସାରା thank you, ମୁଇଁ ସବୁବେଲେ କହୁଛି। ଆଉ ଯେନ୍ମାନେ କମେଣ୍ଟ କରୁଛନ୍ତି ସେମାନକେ ବହୁତ thank you. Bye.